ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ବହୁତ ଦିନ ପରେ ଆଜି ମୁଁ ଗୋଟେ ନନଭେଜ୍ ରେସିପି ଅପଲୋଡ଼ କରୁଛି। ଆଜି ଆମେ ଫିସ୍ କୁର୍ମା ବନେଇବା, ବହୁତ ବଢ଼ିଆ ଟେଷ୍ଟ ବନିବ ଏଇଟା। ଦେଖନ୍ତୁ, ଏଠି ମୁଁ ମାଛ ନେଇଛି। ତାପରେ ଏଥିରେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇବା, ମରିଚ ଗୁଣ୍ଡ ପକାଇବା ରାଗ ଖାଉଥିବା ଅନୁଯାୟୀ, ଅଦା ରସୁଣ ବଟା ଗୋଟେ ବଡ଼ ଚାମଚ ପକାଇବା। ଏଇସବୁକୁ ଭଲସେ ମିକ୍ସ କରିନେବା, ଯେମିତିକି ସବୁ ମସଲା ଗୁଡ଼ାକ ମାଛ ପିସ୍ରେ ଭଲସେ ଲାଗିଯିବ। ଆପଣଙ୍କୁ ଯେଉଁ ଟାଇପ୍ର ମାଛ ମିଳୁଛି, ସେଇ ଟାଇପ୍ର ମାଛ ଆପଣ ନେଇପାରିବେ। ଏ ତ କାର୍ତ୍ତିକ ମାସ ଥିଲା, ବହୁତ ଲୋକ ଆମିଷ ଖାଇନଥିବେ। ତା ସହିତ ଆଜି ଛାଡ଼ଖାଇ, ତ ସମସ୍ତେ ଆମିଷ ହେଉଥିବ। କ'ଣ ବନାଉଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ବି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ମାଛ ପାଇଁ କୁର୍ମା ପାଇଁ ମସଲା କରିବା। ସେଥିପାଇଁ ଦେଖନ୍ତୁ, ଏଠି ମୁଁ କାଜୁ ନେଇଛି 10-12ଟା ଖଣ୍ଡେ ହେବ, ତେଜପତା, ଅଳେଇଚ 2ଟା, ଆଉ ଷ୍ଟାର ଅନାସିର ହାଫ୍ ନେଇଛି ଏଠି ମୁଁ, ଆଉ 2-3ଟା ହେବ ଲବଙ୍ଗ। ଏଟାକୁ ଆମେ ରୋଷ୍ଟ କରିନେବା। ଏଇଟା ଦେଖନ୍ତୁ, ରୋଷ୍ଟ ହେଇଗଲା। ଏବେ ଏଥିରେ ମୁଁ ନଡ଼ିଆ ପକାଉଛି, ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆ ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଏଠି ମୁଁ ଶୁଖିଲା ମରିଚ ପକାଉଛି 2-3ଟା ଖଣ୍ଡେ। ଆପଣ ଚାହିଁଲେ ମେଲନ୍ ସିଡ଼୍ସ ପକାଇ ପାରିବେ, ବହୁତ ଭଲ ଲାଗିବ। ଏହାପରେ 1 ଇଞ୍ଚ ଡାଲଚିନି ପକାଇ ଏହାକୁ ମୁଁ ଭଲସେ ରୋଷ୍ଟ କରିନେଉଛି। ଏଠି ମସଲା ସବୁ ଭଲସେ ରୋଷ୍ଟ ହେଇଗଲା ଆମର ଏସବୁ। ଏବେ ଗ୍ୟାସ୍କୁ ଆମେ ଲୋ କରିଦେବା ପୁରାପୁରି, କାହିଁକିନା ଜଳିଯିବାର ଚାନ୍ସ ଥାଏ। ଏବେ ଏଥିରେ ଆମେ ପୋସ୍ତ ପକାଇବା, 1 ଟି ସ୍ପୁନ୍ ହେବ। ପୋସ୍ତ ପକାଇଲେ ବହୁତ ବଢ଼ିଆ ଲାଗେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଟା ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇବା, ସେଥିରେ ପିଆଜ ପକାଇବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ତାର ମୁଁ ପେଷ୍ଟ ବନେଇ ଦେଇଛି। ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ ମାଛକୁ ଫ୍ରାଏ କରିବା। ଏଠି ମୁଁ ତାୱା ଫ୍ରାଏ କରୁଛି, ତ ଏଠି ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରି ତାୱା ଫ୍ରାଏ କରିନେଉଛି। ମାଛକୁ ଆମେ ଯେମିତି ନର୍ମାଲ୍ ଘରେ ଫ୍ରାଏ କରୁଛେ, ସେହିପରି ହିଁ ଆମେ ମାଛକୁ ଫ୍ରାଏ କରିନେବା। ଆପଣଙ୍କମାନଙ୍କ ମଧ୍ୟରୁ ଯଦି କିଏ ମୋ ଭିଡ଼ିଓ ରେଗୁଲାର ଦେଖୁଥିବେ, ମୁଁ ନର୍ମାଲ୍ କହୁଛି, ବହୁତ ଡିମୋଟିଭ୍ ହେଉଛି, କାହିଁକିନା ଭ୍ୟୁଜ୍ ଭଲସେ ଆସୁନି। ତ ମୁଁ ଭାବୁଛି ଚ୍ୟାନେଲକୁ ବନ୍ଦ କରିଦେବି ବୋଲି। ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଭ୍ୟୁଜ୍ ଆସୁନି, ତେଣୁ କରିବାକୁ ଏତେ ଇଚ୍ଛା ହେଉନି, ଟାଇମ୍ ବେଶୀ ୱେଷ୍ଟ ହେଉଛି। ତ ମୁଁ ଭାବୁଛି ଆଗେ ଆଗେ ମୁଁ ଚ୍ୟାନେଲଟାକୁ ବନ୍ଦ କରିଦେବି ବୋଲି। ଆପଣଙ୍କର କ'ଣ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଠି ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ବହୁତ ଭଲସେ ଫ୍ରାଏ କରିନେଇଛି। ଦୁଇ ସାଇଡ଼୍ରେ ବହୁତ ବଢ଼ିଆ କଲର୍ ଆସିଛି ଦେଖିବାକୁ। ଏଟାକୁ ଆପଣ ଏମିତି ହିଁ ଖାଇପାରିବେ। ଏଠି ମାଛ ଭଜା ହେଇଗଲା। ଏବେ ଆମେ କରି ବନେଇବା ବା କୁର୍ମା କରିବା। ଏଠି ମୁଁ ପ୍ୟାନ୍ ଗରମ କରିଛି, ସେଥିରେ ତେଲ ପକାଉଛି ଗୋଟେ ବଡ଼ ଚାମଚ। ତାପରେ ଏଠି ମୁଁ ଆଳୁକୁ ଫ୍ରାଏ କରୁଛି। ମାଛ କୁର୍ମାରେ ଆଳୁ ପକାଇଲେ ଭଲ ଲାଗେ। ତ ଆଳୁକୁ ମୁଁ ବେଶୀ ମୋଟା ମୋଟା କାଟିନି, ଟିକେ ମୋଟା ନାହିଁ ପତଳା ନାହିଁ, ନର୍ମାଲ୍ କାଟିଛି, କାହିଁକିନା ଜଲ୍ଦି କୁକ୍ ହେଇଯିବ ଏମିତି ଫ୍ରାଏ କଲେ ବି। ତ ଏଠି ଦେଖନ୍ତୁ, ମୁଁ ଆଳୁକୁ ଏହିପରି ଭାବରେ ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠି ଆଳୁଟା ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏଇଟା ମୁଁ ପୁରା କୁକ୍ ହେଇନି, ଅଳ୍ପ ଟିକେ କୋଟିଂ ଦେଲି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ସେ ବ୍ରାଉନ୍ କୋଟିଂ ଆସିଯାଇଛି। ଏବେ ଆମେ ସେହି ତେଲରେ ହିଁ ପିଆଜ ପକାଇବା। ଏଠି ମୁଁ ଅଳ୍ପ ପିଆଜ ପକାଇଛି, ମାନେ ହାଫ୍ ପିଆଜ ହେବ, ଛୋଟ ପିଆଜର ହାଫ୍ ପକାଇଛି, କାହିଁକିନା ଆମେ ପିଆଜ ପେଷ୍ଟ କରିଛେ। ଏବେ ଏଥିରେ ଆମେ ଅଦା ରସୁଣ ବଟା ପକାଇବା ଗୋଟେ ଚାମଚ, ଆଉ ଚିଲି ପାଉଡ଼ର ଖାଇବା ଅନୁଯାୟୀ ପକାଇବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସବୁ ଯେତିକି ଆପଣ ମସଲା ଖାଉଥିବେ ସେଇ ଅନୁଯାୟୀ ପକାନ୍ତୁ। ଚିଲି ପାଉଡ଼ରଟା ଧ୍ୟାନ ରଖିବେ, କାହିଁକିନା ଆମେ ମାଛ ଭଜାରେ ଚିଲି ପକାଇଛେ, ପ୍ଲସ୍ ମସଲାରେ ବି 3ଟା ଶୁଖିଲା ମରିଚ ପକାଇଛେ, ଏଠି ବି ତ ଧ୍ୟାନ କରି ପକାଇବେ, ନାହିଁ ତ ରାଗ ହେଇଯିବ। ତ ଏଠି ମସଲାଟାକୁ ମୁଁ ଭଲସେ ଫ୍ରାଏ କରିନେଇଛି। ଏବେ ଏଠି ମୁଁ ଟମାଟୋ ପକାଉଛି। ଟମାଟୋ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି କରିନେଇଛି, ଯଦ୍ୱାରା କି ଭଲ ଗ୍ରେଭି ଆସେ, ଭଲ ଲାଗେ। ନାଇଁ ତ ଆପଣ ଛୋଟ ଛୋଟ କାଟି କରି ଏଥିରେ ପକାଇ ପାରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବା। ଟମାଟୋକୁ ଏହିପରି ହିଁ ହାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା କିଛି ସମୟ ପାଇଁ। ଏଠି ଦେଖନ୍ତୁ, ଏଇ ଟମାଟୋ ମସଲା ଗ୍ରେଭି ଭଲସେ ବନିଯାଇଛି। ଏବେ ଆମେ ପ୍ରଥମରୁ ଯେଉଁ କରି ରଖିଥିଲେ ପିଆଜ ଆଉ କାଜୁର ପେଷ୍ଟ, ସେଇଟାକୁ ପକାଇଦେବା ଏଥିରେ ଏବଂ ଭଲସେ ମିକ୍ସ କରିନେବା। ଏଠି ମୁଁ ଏହି ମସଲାକୁ ହେଲା ଭଳି ଲୁଣ ପକାଇ ନେଉଛି, କାହିଁକିନା ଆମେ ଅଲରେଡ଼ି ମାଛ ଭଜାରେ ପକାଇଛେ ଲୁଣ। ତ ଏଠି ଆମେ ଏହି ମସଲାକୁ ବା କୁର୍ମାକୁ ଯେତିକି ଗ୍ରେଭି ହେବ ସେଇ ଅନୁଯାୟୀ ହିଁ ଲୁଣ ପକାଇବେ। ଏଠି ମୁଁ 1 ଟି ସ୍ପୁନ୍ରୁ ଟିକେ କମ୍ ହେବ ପକାଇଲି। ଏବେ ଦେଖନ୍ତୁ, ମସଲାଟା ବହୁତ ବଢ଼ିଆ ସେ କୁକ୍ ହେଇଗଲା। ଏବେ ଏଥିରେ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଟିକେ ପାଣି ପକାଇ ଏଥିରେ ପାଣି ଆଡ଼୍ କରିବା। ଗ୍ରେଭି ଯେତିକି ଦରକାର ସେଇ ଅନୁଯାୟୀ ଆପଣ ପାଣି ଆଡ଼୍ କରିପାରିବେ। କୁର୍ମାଟା ତ ଆପଣ ଥିକ୍ ଗ୍ରେଭି ଚାହିଁଲେ ଥିକ୍ ରଖିପାରିବେ, ଟିକେ ପତଳା କଲେ ପତଳା ରଖିପାରିବେ। ଏଠି ମୁଁ ପ୍ରାୟ 2ଟା କପ୍ ହେବ ପାଣି ପକାଉଛି।
ତ ଏଠି ଦେଖନ୍ତୁ, ଏଇଟା ଆମର ବଏଲ୍ ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କରି ଏଠି ଆମେ ଆଗରୁ ଫ୍ରାଏ କରିଥିବା ଆଳୁ ପକାଇଦେବା ଆଉ କିଛି ଭୃସଙ୍ଗ ପତ୍ର ମୁଁ ଏଡ଼୍ କରିଛି। ବହୁତ ଭଲ ଲାଗେ ମାଛ ତରକାରୀରେ ଭୃସଙ୍ଗ ପତ୍ର ପକାଇଲେ। ଏହାକୁ ଟିକେ ଘାଣ୍ଟି ନେବା। ତାପରେ ଆଳୁଟା କୁକ୍ ହେବା ଯେ ଆମେ ଏଇଟାକୁ ଭଲସେ କୁକ୍ କରିବା, କାହିଁକିନା ଆମର ଭଜାରେ ଆଳୁଟା ବେଶୀ କୁକ୍ ହେଇନଥିଲା। ତ ଏଠି ମୁଁ ପ୍ରାୟ 5 ମିନିଟ୍ ଖଣ୍ଡେ ହେବ ଲୋ ଫ୍ଲେମ୍ରେ କୁକ୍ କରି ନେଇଛି। ତ ଚେକ୍ କରିନେବା ଆଳୁଟା କେମିତି କୁକ୍ ହେଇଛି। ଆଳୁଟା ଯଦି କୁକ୍ ହେଇଯାଇଛି, ଆମେ ଏଇ ଷ୍ଟେଜ୍ରେ ହିଁ ଏଥିରେ ମାଛ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଆଳୁଟାକୁ ଚେକ୍ କଲି, ଆଉ ଟିକେ କୁକ୍ ହେବ ଆଳୁ। ତ ଏଠି ମୁଁ ଘୋଡ଼େଇ ଆଉ ଗୋଟେ 2ରୁ 3 ମିନିଟ୍ ପାଇଁ ସେମିତି କୁକ୍ ହେବା ପାଇଁ ରଖିଦେଉଛି। ତ ଏବେ 2 ମିନିଟ୍ ହେଇଗଲା, ଦେଖିବା ଆଳୁଟା କୁକ୍ ହେଇଛି କି ନାହିଁ। ମୁଁ ଥରେ ଚେକ୍ କରିନେଉଛି, ଆଳୁଟା ବହୁତ ଭଲସେ କୁକ୍ ହେଇଯାଇଛି। ଏହାକୁ ଗୋଟେ ଥର ଏମିତି ମିକ୍ସ କରିବା। ଏଠି ମୋତେ ଗ୍ରେଭିଟା ଠିକ୍ ଲାଗୁଛି, ତ ଏଠି ମୁଁ ପାଣି ଏଡ଼୍ କରି ଏହାକୁ ମିକ୍ସ କରିନେଉଛି। ପାଣି ପକାଇଲା ପରେ ମୁଁ ଅଳ୍ପ ଟିକେ କୁକ୍ କରିନେଲି। ଏବେ ଆମେ ଏଥିରେ ମାଛ ଏଡ଼୍ କରିଦେବା। ମାଛ ଏଡ଼୍ କଲା ପରେ ଏହାକୁ ସ୍ପାଚୁଲା ଧରି ଘାଣ୍ଟିବେନି, କାହିଁକିନା ମାଛ ମିଳିଯିବ। ତ ଏଣୁ ଏଠି ମୁଁ ଡାଇରେକ୍ଟ ସେଇ କଢ଼ାଇଟାକୁ ହିଁ ଏମିତି ହଲେଇ ଦେଉଛି, ଯଦ୍ୱାରା କି ମାଛ ଗୁଡ଼ାକ ପରଫେକ୍ଟଲି ସେଟ୍ ହେଇଯିବେ ଏବଂ ଅଳ୍ପ ଟିକେ କୁକ୍ ହେଇଯିବେ। ନାହିଁ ତ ଏମିତି ଛୋଟ ସ୍ପୁନ୍ ଧରି ଏହାକୁ ଏପଟ ସେପଟ କରନ୍ତୁ, ଯଦ୍ୱାରା କି ଭଲସେ କୁକ୍ ହେବ। ଏବେ ଆମେ ଘୋଡ଼େଇ 2 ମିନିଟ୍ ପାଇଁ କୁକ୍ କରିନେବା। ତ ଏବେ ଦେଖିବା, ଏଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଆମର ଫିସ୍ କୋର୍ମା ରେଡ଼ି ହେଇଗଲା। ଏଠି ଆମେ ଫାଇନାଲି ଏଥିରେ ଧନିଆ ପତ୍ର ପକାଇଦେବା। ମାଛରେ ତ ଧନିଆ ପତ୍ର ପକାଇଲେ ଟେଷ୍ଟଟା ଆହୁରି ବଢ଼ିଥାଏ। ତ ଏହି ରେସିପିଟା ଆପଣମାନେ ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ଆସୁଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦ୍ୱାରା କି ମୁଁ ଜାଣିପାରିବି। ତ ଆଜିର ଏଇ ରେସିପିକି ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଯଦି ଚାହୁଁଛନ୍ତି ମୋ ପାଖରୁ, ତ ପ୍ଲିଜ୍ ଏଭ୍ରି ଭିଡ଼ିଓକୁ ୱାଚ୍ କରନ୍ତୁ, ଯଦ୍ୱାରା କି ମୋତେ ବି ଭଲ ଲାଗିବ।